ବର୍ତ୍ତମାନ ଅନୁରୋଧ କରିବି ମାନସ ମଙ୍ଗରାଜ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ସାଂସଦ ପ୍ରଶାନ୍ତ ନନ୍ଦଙ୍କୁ।
ଓଡ଼ିଶାର ସିନେମା କ୍ଷେତ୍ରର ସମୃଦ୍ଧି ପାଇଁ ଯାହାଙ୍କର ଅବଦାନ ଅତୁଳନୀୟ, ଯାହାଙ୍କର ସିନେମାକୁ ଦେଖିଲେ ଅତ୍ୟନ୍ତ ଜୀବନ୍ତ ଲାଗେ, ସେ ଚେହେରା, ସେ ପ୍ରତିଭା ହେଉଛନ୍ତି ପ୍ରଶାନ୍ତ ନନ୍ଦ। ଓଡ଼ିଆ ଜାତି ତାଙ୍କ ନିକଟରେ କୃତଜ୍ଞ, ଗର୍ବିତ ପ୍ରଶାନ୍ତ ନନ୍ଦଙ୍କ ନିକଟରେ, ଏବଂ ଆଗକୁ ମଧ୍ୟ ଆଶା ରଖିବେ କିଛି ଭଲ ସିନେମା ଏବଂ କିଛି କଳାତ୍ମକ ସିନେମା ମଧ୍ୟ ଦର୍ଶକମାନେ ଦେଖିବେ, ଅପେକ୍ଷା ତାଙ୍କଠାରୁ ରଖିଛନ୍ତି। ଏବଂ ସେ ମଧ୍ୟ କଥା ଦେଇଛନ୍ତି ଯେ ଯେଉଁ ସାଂସଦର ସମୟ ରହିଛି, ସେଇ ଟର୍ମ ପୁରିଲା ପରେ ପୁଣି କିଛି ସିନେମା ଆସିବ, ସମସ୍ତଙ୍କୁ ମଧ୍ୟ ଏ କଥା ସେ ଦେଇଛନ୍ତି।